କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର। 3% ଡିଏ ବୃଦ୍ଧି ଘୋଷଣା କରିବେ ସରକାର। ତେବେ କେନ୍ଦ୍ର ସରକାରୀ ଚାକିରିଆଙ୍କ ପାଇଁ ନୂଆ ଖୁସି ଖବର। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଜିଏସ୍ଟି ହାର ହ୍ରାସ ପରେ ଏବେ ସରକାର ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ୍ ଡିଆର୍ରେ 3% ବୃଦ୍ଧି କରିବା ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନେଇ ଘୋଷଣା ଅକ୍ଟୋବର ପ୍ରଥମ ସପ୍ତାହରେ କରାଯାଇପାରେ। ବିଜନେସ୍ ଟୁଡେର ଏକ ରିପୋର୍ଟ ଅନୁଯାୟୀ ସରକାର ଏହି ଘୋଷଣା ପାଇଁ ସ୍ୱତନ୍ତ୍ର ଭାବରେ ଦୀପାବଳିର ସମୟକୁ ବାଛିଛନ୍ତି, ଯାହାଦ୍ୱାରା କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ଘୋଷଣା ମାଧ୍ୟମରେ ପାର୍ବଣ ଋତୁରେ ଅତିରିକ୍ତ ସୁବିଧା ପାଇପାରିବେ। ଡିଏ ବୃଦ୍ଧି ଘୋଷଣା ପରେ କର୍ମଚାରୀଙ୍କ ଡିଏ 55%ରୁ 58%କୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସର ବକାୟା ମଧ୍ୟ ମିଳିବ, ଯାହା ଅକ୍ଟୋବର ମାସର ଦରମା ସହିତ ଦିଆଯିବାର ସମ୍ଭାବନା ରହିଛି। ଉଲ୍ଲେଖନୀୟ, କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ପ୍ରଥମ ସଂଶୋଧନ ହୋଲି ପୂର୍ବରୁ ଜାନୁଆରୀ ଜୁନ୍ ପାଇଁ ଏବଂ ଦ୍ୱିତୀୟ ସଂଶୋଧନ ଦୀପାବଳି ପୂର୍ବରୁ ଜୁଲାଇ ଡିସେମ୍ବର ପାଇଁ। ଗତବର୍ଷ ଅକ୍ଟୋବର 2024ରେ ସରକାର ଦୀପାବଳିରେ ପ୍ରାୟ 2 ସପ୍ତାହ ପୂର୍ବରୁ ଡିଏ ବୃଦ୍ଧି କରିବା ଘୋଷଣା କରିଥିଲେ। ଚଳିତ ବର୍ଷ ଦୀପାବଳି 20-21 ଅକ୍ଟୋବରରେ ଅଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏହାକୁ କର୍ମଚାରୀଙ୍କ ପାଇଁ ଏକ ଉତ୍ସବ ଭାବରେ ବିବେଚନା କରାଯାଉଛି।